73 ବର୍ଷରେ ପାଦ ଥାପିଲା ରାଜଧାନୀ। 1948ରୁ 2021 ଲମ୍ବା ଯାତ୍ରା। ବିଶ୍ୱସ୍ତରୀୟ ସହର ହୋଇଛି ଭୁବନେଶ୍ୱର। 40,000 ଜନସଂଖ୍ୟା ନେଇ ପରିକଳ୍ପିତ ରାଜଧାନୀ ଏବେ 1.5 କୋଟି ଲୋକଙ୍କ ପାଇଁ ଆଶ୍ରା ହୋଇଛି। IT, ଶିକ୍ଷା, ସ୍ୱାସ୍ଥ୍ୟ ସେବାର ଏକ ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ବିଶ୍ୱସ୍ତରୀୟ ଭିତ୍ତିଭୂମି ଛିଡ଼ା କରିବା ସହ ସ୍ପୋର୍ଟସ କ୍ୟାପିଟାଲ ଭାବରେ ଭୁବନେଶ୍ୱର ଏବେ ସାରା ବିଶ୍ୱରେ ପରିଚୟ ଲାଭ କରିଛି। ଗଢ଼ି ଉଠିଛି ବଡ଼ ବଡ଼ ଅଟ୍ଟାଳିକା, ସମ୍ପ୍ରସାରିତ ହୋଇଛି ରାସ୍ତାଘାଟ। ସରକାରୀ ଓ ବେସରକାରୀ ହସ୍ପିଟାଲରେ ଅତ୍ୟାଧୁନିକ ସେବା ଯୋଗାଇବାରେ ସକ୍ଷମ ହୋଇଛି। କମିଶନରେଟ୍ ପୋଲିସ ବିଲ୍ଡିଂ, ରେଳ ସଦନ, ଖାରବେଳ ଭବନ, କୃଷି ଭବନ ଭଳି ଅନେକ ଉନ୍ନତମାନ କାର୍ଯ୍ୟାଳୟ ଗଢ଼ି ଉଠିଛି ରାଜଧାନୀ ଭୁବନେଶ୍ୱରରେ। ଗମନାଗମନ ପାଇଁ ମୋ ବସ୍ ସେବାକୁ ଆପଣାଇଛନ୍ତି ରାଜଧାନୀବାସୀ। ପ୍ରତିଷ୍ଠା ଦିବସରେ ଏଭଳି କ୍ୟାପିଟାଲ ବିକାଶର ଚିତ୍ର ବଖାଣିଛନ୍ତି ବାଚସ୍ପତି ଏବଂ ମନ୍ତ୍ରୀ।
ଆସେମ୍ବଲି, ସେକ୍ରେଟେରିଏଟ୍, ରବୀନ୍ଦ୍ର ମଣ୍ଡପ, ସୂଚନା ଭବନ, 8ଟି ୟୁନିଟ୍, ଯେଉଁଥିରେ ଆମର ସରକାରୀ କର୍ମଚାରୀମାନେ, କଟକରେ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଯେଉଁ ଥିଲା ଆଗରୁ, ସେ କମର୍ସିଆଲ କ୍ୟାପିଟାଲ ହେଲା, ବ୍ୟବସାୟିକ ରାଜଧାନୀ। ସେଇଠୁ ସେ ଅଫିସ୍ ସବୁ ଏଠି ଘୁଞ୍ଚିକି ଆସିଲା।
ରାଜଧାନୀ ଯେତିକି ଲୋକ ସଂଖ୍ୟାକୁ ନେଇକରି ଆକଳନ କରାଯାଇଥିଲା, ସେ ରାଜଧାନୀ ଧୀରେ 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 ତାର କଳେବର ବୃଦ୍ଧି ପାଇଛି। ଭୁବନେଶ୍ୱର ଗୋଟେ ଆଜି ବିଶ୍ୱସ୍ତରୀୟ ସହରରେ ପରିଣତ ହେଇଛି, ଯାହାକୁ ଆମେ ବିଭିନ୍ନ କ୍ଷେତ୍ରରେ ଏଠି ଏତେ ଭିତ୍ତିଭୂମିର ବିକାଶ ହେଇଛି।
ଗତ 20 ବର୍ଷ ଭିତରେ ଅନେକ ବିକାଶ ହୋଇଛି ବୋଲି କହିଛନ୍ତି ରାଜଧାନୀ ପ୍ରତିଷ୍ଠା ଦିବସ କମିଟି ସଭାପତି। କିନ୍ତୁ ମାଳମାଳ ବସ୍ତି, ଜବରଦଖଲ ଏବେ ରାଜଧାନୀ ପାଇଁ ବଡ଼ ସମସ୍ୟା ପାଲଟିଛି। ବିନା ପ୍ଲାନିଂରେ ଗଢ଼ି ଉଠିଛି ସୁଉଚ୍ଚ ଅଟ୍ଟାଳିକା, ଡ୍ରେନ୍ ପୋତି ଘର ନିର୍ମାଣ ହେଉଛି, ଯେଉଁଥିପାଇଁ ବର୍ତ୍ତମାନ ରାଜଧାନୀ ପାଲଟିଛି ଜଳବନ୍ଦୀ ସହର। ଅସରାଏ ବର୍ଷାରେ ହେଉଛି କୃତ୍ରିମ ବନ୍ୟା। ଖାଲି ସେତିକି ନୁହେଁ, ଜନସଂଖ୍ୟା ବୃଦ୍ଧି ସହ ବଢ଼ିଛି ବସ୍ତି ସମସ୍ୟା, ଟ୍ରାଫିକ୍ ସମସ୍ୟା, ପାର୍କିଂ ସମସ୍ୟା।
ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଯେଉଁ ଗମନାଗମନ ବ୍ୟବସ୍ଥା ପାଇଁ ଯେଉଁ ମୋ ବସ୍ ସିଷ୍ଟମ୍ ହେଇଛି ଏବଂ ଗୋଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ବଡ଼ ହସ୍ପିଟାଲ ସବୁ ହେଇଛି। କିନ୍ତୁ ସେତେବେଳେ ବହୁତ ଦିନ ଧରିକି କେବଳ କ୍ୟାପିଟାଲ ହସ୍ପିଟାଲ, ଗୋଟିଏ ହସ୍ପିଟାଲ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିଲା। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ଶିକ୍ଷା ହବ୍ ମଧ୍ୟ ଏଇଟା ହେଇଛି, ଏଜୁକେସନାଲ୍ ହବ୍। ଭୁବନେଶ୍ୱରରେ ମଧ୍ୟ ଅନ୍ୟାନ୍ୟ ଭାବରେ ଦେଖିବାକୁ ଗଲେ ସବୁ ଦିଗରୁ ଗୋଟେ IT sector ମଧ୍ୟ ବହୁତ ଡେଭଲପ୍ କରିଛି, ସବୁ ହେଇଛି।
ନବୀନ ବାବୁ କାମ କରୁଛନ୍ତି, ଆମେ ଖୁସି। ସରକାର ଯଦି ଜବରଦସ୍ତ ଭାଙ୍ଗିଦେବେ, ଭୁବନେଶ୍ୱର ସୁନ୍ଦର ସହର, ପାହାଡ଼ ଉପରେ, ବର୍ଷା ହେବ ବୋହିଯିବ ସବୁ। ଆମେ ତ ପୋତିକି ରଖିଛୁ, ଆମେ ଘର କରିଛୁ ଏଠି।
ରାଜଧାନୀ ପ୍ରତିଷ୍ଠା ପୂର୍ବରୁ ଜର୍ମାନୀର ଆର୍କିଟେକ୍ଚର କୋଟିସବର୍ଗ ଏହାର ନକ୍ସା ପ୍ରସ୍ତୁତ କରିଥିଲେ। କିନ୍ତୁ ଏବେ ରାଜଧାନୀକୁ ଆଗକୁ ନେବାକୁ ହେଲେ ଏକ ସୁନ୍ଦର ମାଷ୍ଟର ପ୍ଲାନ୍ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।